Hello dear students, welcome to Sharp Learner. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ର ପାର୍ଟ 2କୁ ଆଜି ଆମେ ଦେଖିବା। ଏହି ଭିଡ଼ିଓରେ ଆମେ ଜାଣିବା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ, ବିସ୍ଥାପନ ପ୍ରତିକ୍ରିୟା କ'ଣ, ଦ୍ୱୈତ ବିସ୍ଥାପନ କ'ଣ, ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ। ଏହି ସମସ୍ତ ବିଷୟରେ ଆମେ ଅତି ସହଜ, ଅତି ସରଳ ଭାବରେ ଆମେ ବୁଝିବା। ଏହା ସହିତ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ହେବାକୁ ଯାଉଛି, ତାହାକୁ ଆଧାର କରି ଆମେ ପ୍ରଶ୍ନଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ସେମାନେ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏ ପ୍ରକାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଦେଖନ୍ତୁ କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ଓକେ, ମୁଖ୍ୟତଃ 5 ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ପ୍ରଥମ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, 2 ହେଉଛି ବିଘଟନ ପ୍ରତିକ୍ରିୟା, 3 ହେଉଛି ବିସ୍ଥାପନ ପ୍ରତିକ୍ରିୟା, 4 ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, 5 ହେଉଛି ଜାରଣ ଓ ବିଜାରଣ ପ୍ରତିକ୍ରିୟା। ତ ଏହି ଭିଡ଼ିଓରେ ଆମେ ଏହି 5ଟି ପ୍ରତିକ୍ରିୟା ବିଷୟରେ ଆମେ ଭଲ ଭାବରେ ଦେଖିବା, ଯାହାକି ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ ଉଦ୍ଦେଶ୍ୟରେ କରାଯାଇଛି। ଆଉ ନିଶ୍ଚିତ ରୂପେ ଆପଣଙ୍କର ଏଥିରେ 20ରୁ 20 ଆସିବ। ଓକେ, ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ଅଛି ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ, ଆଉ ଯେଉଁ ବିଘଟନ ପ୍ରତିକ୍ରିୟା ଅଛି ତାକୁ ତାପ ଶୋଷୀ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ଆଚ୍ଛା, କ'ଣ ପାଇଁ ସଂଶ୍ଳେଷଣ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଗଲା? ଯେହେତୁ ଏଥିରେ ତାପ ଉତ୍ପନ୍ନ ହେଉଛି। ବିଘଟନ ପ୍ରତିକ୍ରିୟା ଯେହେତୁ ତାପ ବ୍ୟବହାର ହେଉଛି, ତାପ ଉତ୍ପନ୍ନ ହେଉନାହିଁ, ତେଣୁ ଏହାକୁ ତାପ ଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ଦେଖନ୍ତୁ, ପ୍ରଥମେ ଆସିଲା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କାହାକୁ କହିବା ନା, ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶିବେ ଏବଂ ଗୋଟିଏ ମାତ୍ର ଉତ୍ପାଦ ବାହାର କରିବେ, ଯାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଦେଖନ୍ତୁ, କିଛି ଉଦାହରଣ ଦିଆଯାଇଛି। କ୍ୟାଲସିୟମ୍ ଅକ୍ସାଇଡ୍, ଯାହାକୁ କଲିଚୂନ ବୋଲି କୁହାଯାଏ, ଯଦି ସେଥିରେ ଆମେ ପାଣି ମିଶାଇବା ତ କ'ଣ ବାହାରିବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ ବାହାରିବ। ତ ଦେଖନ୍ତୁ, ଏଠାରେ ପ୍ରତିକାରକ ସାଇଟ୍ରେ ଦୁଇଟି ଉପାଦାନ ଲେଖାଗଲା ଏବଂ ଉତ୍ପାଦ ସାଇଟ୍ରେ ଗୋଟିଏ ଲେଖାଗଲା। ତ ଦୁଇ ବା ତତୋଧିକ ପ୍ରତିକାରକ ଯଦି ମିଶି ଗୋଟିଏ ଉତ୍ପାଦ ବାହାର କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ କହିବା। ଆଉ କିଛି ଉଦାହରଣ ଦିଆଯାଇଛି, ଦେଖନ୍ତୁ। କାର୍ବନ ନେବା, ଅକ୍ସିଜେନ୍ ନେବା, ଯଦି ପ୍ରତିକ୍ରିୟା କରାଇବା ବାହାରିବ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ତ ଏହା ମଧ୍ୟ ଏକ ପ୍ରକାର ସଂଶ୍ଳେଷଣ ପ୍ରତିକ୍ରିୟା। ପାଣି ନେବା, ମାନେ ସରି, ହାଇଡ୍ରୋଜେନ୍ ନେବା, ଅକ୍ସିଜେନ୍ ନେବା, ସେମାନଙ୍କ ଭିତରେ ପ୍ରତିକ୍ରିୟା କରାଇବା, ବାହାରିବ ଜଳ ଅଣୁ ବାହାରିବ ବା ୱାଟର ବାହାରିବ। ତାହା ମଧ୍ୟ ଏକ ପ୍ରକାର ସଂଶ୍ଳେଷଣ ପ୍ରତିକ୍ରିୟା। ଏହାପରେ ଦେଖନ୍ତୁ, ଲେଖାଗଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ସହିତ ତାପ ଯଦି ନିର୍ଗତ ହୁଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିପାରିବା। ଯେମିତିକି ମିଥେନ୍ ଗ୍ୟାସ୍ ନିଆହେଇଛି, ତାକୁ ଯେତେବେଳେ ଜଳାଯାଏ, ମନେ ରଖନ୍ତୁ ପିଲାମାନେ, କୌଣସି ପଦାର୍ଥକୁ ଜଳାଇବାର ଅର୍ଥ ହେଉଛି ସେଇ ପଦାର୍ଥକୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଇବା। ତ ମିଥେନ୍ ଗ୍ୟାସ୍କୁ ଯଦି ଆମେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଇବା, ତେବେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ, ତା ସହିତ କିଛି ଜଳ ଅଣୁ ମଧ୍ୟ ବାହାରିବ, ଆଉ ଏହା ସହିତ ମଧ୍ୟ କିଛି ହିଟ୍ ମଧ୍ୟ ବାହାରିବ। ଓକେ, ଆଉ ସହିତ ଆଉ କ'ଣ ବାହାରିବ ନା କିଛି ହିଟ୍ ବାହାରିବ ବା ତାପ ମଧ୍ୟ କିଛି ବାହାରିବ। ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇପାରିବ। ତ ଏହା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟାର ପ୍ରଥମ ଉଦାହରଣ। ଏହାପରେ ଅନ୍ୟାନ୍ୟ ଉଦାହରଣକୁ ମଧ୍ୟ ଆମେ ଦେଖିବା। ଉଦାହରଣ 2 ହେଉଛି ଶ୍ୱାସକ୍ରିୟା। ଆମେ ଯେଉଁ ସାଧାରଣତଃ ଯେଉଁ ଶ୍ୱାସକ୍ରିୟା କରୁଛେ ବା ଯେଉଁ ଶ୍ୱସନ, ଓକେ, ଯାହାକି ତୁମେ ନବମ କ୍ଲାସ୍ରେ ପଢ଼ିଛ। ଶ୍ୱସନର ଅର୍ଥ କ'ଣ? ଆମେ ଯେଉଁ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରୁଛେ ଆଉ ବାହାର କରୁଛେ ଅଙ୍ଗାରକାମ୍ଳ ଗ୍ୟାସ୍, ଏହାଦ୍ୱାରା ଆମକୁ ଯେଉଁ ଏନର୍ଜି ମିଳୁଛି, ଏହାକୁ ଶ୍ୱସନ ବୋଲି କୁହାଯାଏ। ତ ଶ୍ୱାସକ୍ରିୟା ପ୍ରକ୍ରିୟାରେ ହେଉଛି କ'ଣ ନା ଆମର ଯେଉଁ କୋଷ ଅଛି, ଆମର ଯେଉଁ ସେଲ୍ ଅଛି, ସେଲ୍ ଭିତରେ ପହଞ୍ଚୁଛି ଗ୍ଲୁକୋଜ୍ ପହଞ୍ଚୁଛି। ଗ୍ଲୁକୋଜ୍ର ସଂକେତ ହେଉଛି C6H12O6 ଏବଂ ଶ୍ୱସନ ପ୍ରକ୍ରିୟାରେ ପହଞ୍ଚୁଛି ଅମ୍ଳଜାନ ଗ୍ୟାସ୍। ବୁଝିପାରୁଛନ୍ତି ପିଲାମାନେ? ତ ପରିପାକ ଥ୍ରୋରେ ପହଞ୍ଚୁଛି ଗ୍ଲୁକୋଜ୍ ଏବଂ ଶ୍ୱସନ ପ୍ରକ୍ରିୟାରେ ପହଞ୍ଚୁଛି ଅମ୍ଳଜାନ ଗ୍ୟାସ୍। ତ କୋଷ ଭିତରେ ଏହି ଦୁଇଟି ପଦାର୍ଥର ପ୍ରତିକ୍ରିୟା ହେଉଛି ଏବଂ ସେଥିରୁ ବାହାରୁଛି 6ଟି କାର୍ବନ ଡାଇଅକ୍ସାଇଡ୍ ଅଣୁ, 6ଟି ଜଳ ଅଣୁ ଏବଂ କିଛି ଏନର୍ଜି ମଧ୍ୟ ବାହାରୁଛି। ତ ଏନର୍ଜି ସହିତ ଏଥିରୁ ହିଟ୍ ମଧ୍ୟ ବାହାରୁଛି। କ'ଣ ବାହାରୁଛି? ହିଟ୍, ଯାହାକୁ ଆମେ ତାପ ବୋଲି କହୁଛେ। ଏହି ତାପ ଯୋଗୁଁ ଆମ ବଡ଼ିର ଟେମ୍ପରେଚର 37 ଡିଗ୍ରୀ ସେଣ୍ଟିଗ୍ରେଡ଼ କିମ୍ବା 98.4 ଫାରେନହାଇଟ୍ ଆମର ରହିଥାଉଛି। ବୁଝିପାରୁଛ ପିଲାମାନେ? ତୃତୀୟ ବ୍ୟବହାର ହେଉଛି ଯେଉଁ ତାପ ଉତ୍ପାଦୀ ପ୍ରତିକ୍ରିୟାର ଆଉ ଗୋଟେ ଉଦାହରଣ ହେଉଛି ଖତ ତିଆରି ହେବା। ସାଧାରଣତଃ କୌଣସି ପଚାସଢ଼ା ପଦାର୍ଥ କିମ୍ବା ଗଛର ଅବଶେଷକୁ ଯେତେବେଳେ ଆମେ ମାଟିରେ ପକାଉଛେ, ତ ମାଟିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି ନା ସେହି ଅବଶେଷ ଗୁଡ଼ିକୁ ଖତରେ ପରିଣତ କରନ୍ତି। ତ ସେଇ ଖତରେ ପରିଣତ କରିବା ମଧ୍ୟ ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ, ଅର୍ଥାତ୍ ସେଥିରୁ ତାପ ମଧ୍ୟ ଉତ୍ପନ୍ନ ହୁଏ। ତ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ସରିଯାଇଛି। ଏବେ 2 ନମ୍ବର ପ୍ରତିକ୍ରିୟା ହେଉଛି ବିଘଟନ ପ୍ରତିକ୍ରିୟା। ତ ଦେଖ ପିଲାମାନେ, ବହୁତ ବଢ଼ିଆ ଡେଫିନେସନ୍ ଆର ଅଛି। ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ଅଟେ। ଅର୍ଥାତ୍ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ କ'ଣ ଦେଖିଥିଲେ ନା ଦୁଇ ବା ତତୋଧିକ ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ବାହାରେ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହୁଥିଲେ। କିନ୍ତୁ ଏଠାରେ କ'ଣ ହେବ ନା ଗୋଟେ ପ୍ରତିକାରକରୁ ଯଦି ଆମେ ଏକାଧିକ ଉତ୍ପାଦ ବାହାରିବା ବା ବାହାର କରିପାରିବା, ତାହାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଗୋଟେ ପ୍ରତିକାରକ ଥିବ, ସେଥିରୁ ଏକାଧିକ ବାହାରିବ। ଯେମିତିକି ଦେଖନ୍ତୁ, ଆମେ ନେଲେ ଫେରସ୍ ସଲଫେଟ୍ ନେଲେ, FeSO4 ନେଲେ, ସେ ତାକୁ ଟିକେ ଗରମ କରିଦେଲେ। ଗରମ କରିଦେବା ଦ୍ୱାରା କ'ଣ ହେଲା ନା ଫେରିକ୍ ଅକ୍ସାଇଡ଼୍ ବାହାରିଲା, Fe2O3, ତା ସହ ସଲଫର ଡାଇଅକ୍ସାଇଡ଼୍ ବାହାରିଲା, ସଲଫର ଟ୍ରାଇଅକ୍ସାଇଡ଼୍ ବାହାରିଲା। ତ ଦେଖନ୍ତୁ, ପ୍ରତିକାରକ ସାଇଡ଼୍ରେ ଗୋଟେ ଅଛି, କିନ୍ତୁ ଉତ୍ପାଦ ସାଇଡ଼୍ରେ ତିନୋଟି ଅଛି। ତ ପ୍ରତିକାରକ ଗୋଟେ ନେଇ ଯଦି ସେଥିରୁ ଉତ୍ପାଦ ଏକାଧିକ ବାହାରେ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିବା। ଆଉ ଗୋଟେ ପିଲାମାନେ ମନେ ରଖ ଯେ ବିଘଟନ ପାଇଁ କିଛି କାରକ ଆବଶ୍ୟକ। ବିଘଟନ ପାଇଁ କିଛି କାରକ ଆବଶ୍ୟକ। ତ କ'ଣ କ'ଣ କାରକ ଆବଶ୍ୟକ? ପ୍ରଥମ ହେଉଛି ତାପ। ତ ବିଘଟନ ପାଇଁ ବା ଯେଉଁ ଗୋଟିଏ ପ୍ରତିକାରକରୁ ଆମେ ଯେଉଁ ଏକାଧିକ ଉତ୍ପାଦ ପାଇବା, ତା ପାଇଁ ବେଳେବେଳେ ତାପର ଆବଶ୍ୟକତା ପଡ଼ୁଛି। ଦେଖନ୍ତୁ, ଗୋଟେ ଉଦାହରଣ ଦିଆହେଇଛି, ଲିଡ୍ ନାଇଟ୍ରେଟ୍। ଓକେ, PbNO3ର ଅର୍ଥ ହେଉଛି ଲିଡ୍ ନାଇଟ୍ରେଟ୍। ତ ଲିଡ୍ ନାଇଟ୍ରେଟ୍କୁ ନେଇକି ଯଦି ଆମେ ଗରମ କରିବା, ତ ସେଥିରୁ କ'ଣ ବାହାରିବ ନା ବାହାରିବ ଲିଡ୍ ଅକ୍ସାଇଡ଼୍, ତା ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍। ତ ଏ ପ୍ରକାରେ ତିନୋଟି ଉପାଦାନ ଉତ୍ପାଦ ହିସାବରେ ବାହାରିବ। ଏହା ହେଉଛି ତାପର ଆବଶ୍ୟକତାର ଗୋଟେ ଉଦାହରଣ। ଦ୍ୱିତୀୟ ହେଉଛି ଆଲୋକ। ଓକେ, ତ ଆଲୋକ କିପରି ଆବଶ୍ୟକ ଅଟେ, ତା ପାଇଁ ଦେଖନ୍ତୁ ଗୋଟେ ଉଦାହରଣ ଦିଆହେଇଛି। ଆମର ସିଲଭର କ୍ଲୋରାଇଡ଼୍ ନେବା, ଯାହାର ସଂକେତ ହେଉଛି AgCl। ତାକୁ ଯଦି ଆମେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଯଦି ଆମେ ତାକୁ ଗରମ କରିବା, ତ କ'ଣ ହେବ ନା ସିଲଭର କ୍ଲୋରାଇଡ଼୍ରୁ ସିଲଭର ଆଉ କ୍ଲୋରିନ୍ ଅଲଗା ହୋଇଯିବ। ତ କ୍ଲୋରିନ୍ଟା ଗ୍ୟାସ୍ ହେଇକିରି ବାୟୁମଣ୍ଡଳକୁ ଚାଲିଯିବ ଆଉ ସିଲଭରଟା ରହିଯିବ। ଏଠାରେ କ'ଣ ହେଲା ନା ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ବ୍ୟବହାର କରିବା ଯୋଗୁଁ ବିଘଟନ ପ୍ରତିକ୍ରିୟା ସମ୍ପାଦନ ହେଲା। ତୃତୀୟ ପରିସ୍ଥିତି ହେଉଛି ବା ତୃତୀୟ କାରକ ହେଉଛି ବିଦ୍ୟୁତ ଶକ୍ତି। ବେଳେବେଳେ ବିଘଟନ ପ୍ରତିକ୍ରିୟା କରିବା ପାଇଁ ବିଦ୍ୟୁତ ଶକ୍ତି ମଧ୍ୟ ଆବଶ୍ୟକ ହୋଇଥାଏ। ଯେମିତିକି ଦେଖନ୍ତୁ, ମନେକର ଆମେ ଗୋଟେ ଜଳ ଅଣୁ ନେବା, ସେଥିରେ ଆମେ ବିଦ୍ୟୁତ ଶକ୍ତି ପ୍ରବାହିତ କରିବା। ତ ପ୍ରବାହିତ କଲେ କ'ଣ ହେବ ନା ଉଦଜାନ ଗ୍ୟାସ୍ ଆଉ ଅମ୍ଳଜାନ ଗ୍ୟାସ୍ ବାହାରିବ। ଓକେ, ତ ଏହା ମଧ୍ୟ ଆଉ ଏଥିରେ କ'ଣ ହେଉଛି ନା ଏଇଟା ବି ଏକ ପ୍ରକାର ବିଘଟନ ପ୍ରତିକ୍ରିୟା ଅଟେ, କାହିଁକିନା ଆମେ ପ୍ରତିକାରକ ପାର୍ଶ୍ୱରେ ଗୋଟେ ନେଲେ ଏବଂ ଉତ୍ପାଦ ଆମେ ଏକାଧିକ ପାଇଲେ। ଏହା ମଧ୍ୟ ଏକ ପ୍ରକାର ବିଘଟନ ପ୍ରତିକ୍ରିୟା ଅଟେ। ତ ବିଘଟନ ପ୍ରତିକ୍ରିୟା ପାଇଁ ମୋଟାମୋଟି ଭାବେ ତିନୋଟି କାରକ ଆବଶ୍ୟକ: ତାପ, ଆଲୋକ ଶକ୍ତି ଆଉ ବିଦ୍ୟୁତ ଶକ୍ତି। ଏ ତିନିଟା ଭିତରୁ ଯେକୌଣସି ଗୋଟେ ଆବଶ୍ୟକ ହୋଇଥାଏ। ଆଉ ଏ ତିନିଟା ଜିନିଷ ବ୍ୟବହାର ହେବା ଦ୍ୱାରା ଯେହେତୁ ତାପ ବାହାରୁଛି, ତାପ ପ୍ରୟୋଗ ହେଲେ, ଯେହେତୁ ଏଠାରେ ମଧ୍ୟ ତାପ ମାନେ ବ୍ୟବହାର ହେଉଛି, ଆଲୋକ ଶକ୍ତିରେ ମଧ୍ୟ ତାପ ବ୍ୟବହାର ହେଉଛି, ବିଦ୍ୟୁତ ଶକ୍ତିରେ ମଧ୍ୟ ସେ ତାପ ହିଁ ବ୍ୟବହାର ହେଉଛି। ତେଣୁ ବିଘଟନ ପ୍ରତିକ୍ରିୟାକୁ ବେଳେବେଳେ ତାପ ଶୋଷୀ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ତାପ ଶୋଷୀ ୟାକୁ ଏଥିପାଇଁ କୁହାଗଲା ଯେହେତୁ ଏଠାରେ ତାପ ଶୋଷୀ ହେଉଛି। ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ, ସରି, ଗୋଟିଏ ମୌଳିକ, ଯେଉଁ ପ୍ରତିକ୍ରିୟାରେ କୌଣସି ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପନ କରେ ବା ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବହୁତ ସରଳ, ବହୁତ ମାନେ ବହୁତ ସରଳ ଅଛି। ଦେଖ, ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଆଇରନ୍ ନେବା, ତାପରେ କପର ସଲଫେଟ୍ ନେବା। ଆଇରନ୍କୁ କପର ସଲଫେଟ୍ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା କରାଇବା, ତ ହେବ କ'ଣ? ଏଇ ଯେଉଁ ଆଇରନ୍ଟି କପର ସଲଫେଟ୍ର କପରକୁ ବିସ୍ଥାପନ କରିଦେବ, ଅର୍ଥାତ୍ ବାହାର କରିଦେବ ଏବଂ ସେ ତା ଜାଗାରେ ଯାଇ ବସି ପଡ଼ିବ। ତ ହେବ କ'ଣ ନା ଫେରୋ ସଲଫେଟ୍। ତ CuSO4ଟା କେଉଁଥିରେ କନଭର୍ଟ ହେଲା ନା FeSO4ରେ କନଭର୍ଟ ହେଲା। ତ ଏଠାରେ ଆଇରନ୍ କପରକୁ ତାର ଯେଉଁ ଯୌଗିକ କପର ସଲଫେଟ୍ରୁ ବିସ୍ଥାପନ କରି ବା ଅପସାରଣ କରି ସେ ନିଜର ଗୋଟେ ମାନେ ସଲଫେଟ୍ ଗୋଟେ ପ୍ରସ୍ତୁତ କରିଦେଲା ଏବଂ କପରକୁ ଅଲଗା କରିଦେଲା। ତ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରି ବାହାର କରିଦିଏ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଉ କିଛି ଉଦାହରଣ ଦେଖନ୍ତୁ। ଜିଙ୍କ ନେବା, କପର ସଲଫେଟ୍ ମିଶାଇବା, ତ କ'ଣ ହେବ ନା ଜିଙ୍କ କ'ଣ କରିବ ନା କପର ସଲଫେଟ୍ର କପରକୁ ବାହାର କରିଦେବ ଏବଂ ସେ ନିଜର ସଲଫେଟ୍ ପ୍ରସ୍ତୁତ କରିବ, ଜିଙ୍କ ସଲଫେଟ୍, ଆଉ କପର ଅଲଗା ହୋଇଯିବ। ଠିକ୍ ସେହିପରି ଭାବରେ ଆମେ ଲିଡ୍ ନେବା, ପିବିର ଅର୍ଥ ହେଉଛି ଲିଡ୍, ଆଉ କପର କ୍ଲୋରାଇଡ଼୍ ନେବା। କପର କ୍ଲୋରାଇଡ଼୍ ସହିତ ଯେତେବେଳେ ଲିଡ୍ର ପ୍ରତିକ୍ରିୟା କରିବା, ହେବ କ'ଣ ନା ଲିଡ୍ କ'ଣ କରିବ ନା କପରକୁ ବିସ୍ଥାପନ କରିଦେବ ଆଉ ନିଜର ଲିଡ୍ କ୍ଲୋରାଇଡ଼୍ ପ୍ରସ୍ତୁତ କରିବ ଏବଂ କପରକୁ ଅଲଗା କରିଦେବ। ତ ଏଇସବୁ ଉଦାହରଣଟା ଆମେ ସବୁ କ'ଣ ବୁଝିଲେ ନା ବୁଝିଲେ ଯେ ସେ ଜିଙ୍କ ହେଉ କିମ୍ବା ଆଇରନ୍ ହେଉ କିମ୍ବା ଲିଡ୍ ହେଉ, ଓକେ, ଅବଶ୍ୟ ପିବି ଏଠି ଲେଖା ହେଇନି, କିନ୍ତୁ ପିବିକୁ ଆମେ ଲେଖିପାରିବା। ତ ସେ ଲିଡ୍ ହେଉ କିମ୍ବା ଜିଙ୍କ ହେଉ କିମ୍ବା ଆମର ଆଇରନ୍ ହେଉ, ଏ ସମସ୍ତେ ଅଧିକ ପ୍ରତିକ୍ରିୟାଶୀଳ ଅଟନ୍ତି କପର ଅପେକ୍ଷା। ଆଉ ଗୋଟେ ମନେ ରଖ, ଯଦି ଆମେ ଏପଟ ସାଇଡ଼୍ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଆମେ ଯେଉଁ ମୌଳିକ ନେଇଛେ, ଏଇଟା ଯଦି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ନେବା, ତେବେ ଆଉ ଏପଟା ଯଦି ଆମେ କମ୍ ପ୍ରତିକ୍ରିୟାଶୀଳ ମୌଳିକ ବିଶିଷ୍ଟ ଯୌଗିକ ନେବା ବେଲେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା କମ୍ ପ୍ରତିକ୍ରିୟାଶୀଳ ମୌଳିକ ବିଶିଷ୍ଟ ଯୌଗିକରୁ ସେ ମୌଳିକକୁ ବିସ୍ଥାପନ କରିପାରିବ। ମାନେ ମୁଁ କହିବାର ଅର୍ଥ ହେଉଛି, ମନେକର ମୁଁ ନେବି କପର ଆଉ ନେବି ଆଇରନ୍ ସଲଫେଟ୍। ବୁଝିପାରୁଛ ପିଲାମାନେ? ମୁଁ କ'ଣ ନେବି ନା କପର ନେବି, ତାପରେ ଆଇରନ୍ ସଲଫେଟ୍ ନେବି। ତ ଏଠାରେ ଆଇରନ୍ଟା ତ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତ ଏଠାରେ କପର ଆଇରନ୍ ସଲଫେଟ୍ ସହିତ ପ୍ରତିକ୍ରିୟା କଲେ ଆଇରନ୍କୁ ତାର ସଲଫେଟ୍ ଠାରୁ ଅଲଗା କରିପାରିବ ନାହିଁ। ତେଣୁ ଏଠାରେ କୌଣସି ରିଆକ୍ସନ୍ ହେବ ନାହିଁ। ତ ପରୀକ୍ଷା ଯଦି ଆସିବ, କପରକୁ ଯଦି ଆମେ ଆଇରନ୍ ସଲଫେଟ୍ ସହିତ ଯଦି ଆମେ ପ୍ରତିକ୍ରିୟା କରାଇବା, ଓକେ, ତାହେଲେ ଏଠାରେ ରିଆକ୍ସନ୍ ହେବ କି? ରିଆକ୍ସନ୍ ହେବ ନାହିଁ। କ'ଣ ପାଇଁ ହେଲା ନାହିଁ? ଯେହେତୁ କପର ହେଉଛି କମ୍ ପ୍ରତିକ୍ରିୟାଶୀଳ ମୌଳିକ ପଦାର୍ଥ, ଆଇରନ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ପଦାର୍ଥ। ବୁଝିପାରୁଛ ପିଲାମାନେ? ଦେନ୍ ଦେଖନ୍ତୁ ଆସିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ। ଆୟନର ଅର୍ଥ ହେଉଛି ଯୁକ୍ତାୟନ ଆଉ ବିଯୁକ୍ତାୟନ। ବୁଝିପାରୁଛ ପିଲାମାନେ? ଆନାୟନ, କ୍ୟାଟାୟନ। ତ ଆନାୟନ ଏବଂ କ୍ୟାଟାୟନ, ଯାହାକି ପ୍ଲସ୍ ଚାର୍ଜର ମାଇନସ୍ ଚାର୍ଜ ହେଇଥାଏ, ସେମାନଙ୍କର ଯଦି ବିନିମୟ ହେବ ଆଉ ବିନିମୟ ହେବା ଦ୍ୱାରା ଯେଉଁ ପ୍ରତିକ୍ରିୟା ବିସ୍ଥାପନ ହୁଏ, ତାହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିପାରିବା। ଗୋଟେ ଉଦାହରଣ ଦେଖନ୍ତୁ, ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ନିଆଗଲା। ଦେଖନ୍ତୁ, ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍କୁ ଯେତେବେଳେ ସଂଯୋଗ କରାହେଲା ବା ପ୍ରତିକ୍ରିୟା କରାହେଲା, ତ ବାହାରିଲା କ'ଣ ନା ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍। କିପରି ହେଲା ଦେଖନ୍ତୁ, ଯେ ଆମର ସୋଡ଼ିୟମ୍ ସଲଫେଟ୍ ଥିଲା, ସୋଡ଼ିୟମ୍ ସଲଫେଟ୍ର କେବଳ ସୋଡ଼ିୟମର ଅଛି ଗୋଟେ ଚାର୍ଜ ଆଉ ସଲଫେଟ୍ର ଅଛି ଦୁଇଟି ଚାର୍ଜ, ଦୁଇଟି ନେଗେଟିଭ୍ ଚାର୍ଜ। ଠିକ୍ ସେହିପରି ଯେଉଁ ବେରିୟମ୍ କ୍ଲୋରାଇଡ଼୍ ଅଛି, ବେରିୟମର ହେଉଛି 2+, କ୍ଲୋରିନ୍ର ହେଉଛି 1-। ତ ଏ ପ୍ରକାର ଅଛି। ତ ଏ ପ୍ରକାର କ'ଣ ହେବ ଦେଖ, ଏଇ Na ପ୍ଲସ୍ଟା କ'ଣ ହେବ ନା Cl2 ସହିତ ମିଶିଯିବ, ତିଆରି କରିବ NaCl। ଠିକ୍ ସେହିପରି ଭାବରେ ଯେଉଁ ସଲଫେଟ୍ଟା ବେରିୟମ୍ ସହିତ ମିଶିବ, କାହିଁକିନା ଏମାନଙ୍କର ଚିହ୍ନ ଅଲଗା ଅଲଗା ଅଟେ, ଆଉ ତିଆରି କରିବେ ବେରିୟମ୍ ସଲଫେଟ୍ ତିଆରି କରିବେ। ଏହିପରି ଭାବରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସମ୍ପାଦିତ ହୋଇଥାଏ। ଏହାପରେ ଦେଖିବା ଜାରଣ ଓ ବିଜାରଣ। ଜାରଣ ଓ ବିଜାରଣ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ମୁଖ୍ୟତଃ ଦେଖ, ଜାରଣର ଅର୍ଥ କ'ଣ ନା ଯେଉଁଠାରେ ଅମ୍ଳଜାନ ଗ୍ରହଣ ହୁଏ ବା ଉଦ୍ଜାନ ତ୍ୟାଗ ହୁଏ। ଉଦ୍ଜାନକୁ ହାଇଡ୍ରୋଜେନ୍ ହେଲେ ଆମେ କହିପାରିବା। ଅମ୍ଳଜାନ ଅର୍ଥ ହେଉଛି ଅକ୍ସିଜେନ୍। ତ ଅମ୍ଳଜାନ ଗ୍ରହଣ କରାହେଉଥିବ କିମ୍ବା ଉଦ୍ଜାନର ତ୍ୟାଗ ହେଉଥିବ, ତାକୁ ଆମେ ଜାରଣ ପ୍ରତିକ୍ରିୟା କହିପାରିବା। ବିଜାରଣ କାହାକୁ କହିବା ନା ତାର ଓଲଟାଟା, ଅମ୍ଳଜାନ ଯେଉଁଟା ତ୍ୟାଗ ହେଉଥିବ ଆଉ କିମ୍ବା ଉଦ୍ଜାନ ଗ୍ରହଣ ହେଉଥିବ, ତାକୁ ଆମେ ବିଜାରଣ ପ୍ରତିକ୍ରିୟା କହିପାରିବା। ତ ଏହାକୁ ଆଧାର କରିକି ମଧ୍ୟ ତୁମର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବାକୁ ଥିବା ପରୀକ୍ଷାରେ କିଛି ପ୍ରଶ୍ନ ବି ଆସିପାରେ ଯେ ଅମ୍ଳଜାନ ଗ୍ରହଣ କରିବାକୁ ଜାରଣ କୁହାଯାଏ ନା ବିଜାରଣ କୁହାଯାଏ? ତ କୁହାଯାଏ ଜାରଣ। ଉଦ୍ଜାନ ଗ୍ରହଣ କରିବାକୁ କୁହାଯାଏ ବିଜାରଣ ବୋଲି କୁହାଯାଏ। ଆଉ ଏହି ଉଭୟ ପ୍ରତିକ୍ରିୟା ଯେଉଁ ପ୍ରତିକ୍ରିୟା ଗୋଟେ ପ୍ରତିକ୍ରିୟାରେ ଦେଖାଯାଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣ ଦେଖନ୍ତୁ, କପର ଅକ୍ସାଇଡ୍ ସହିତ ଯେତେବେଳେ ଉଜାନ ଗ୍ୟାସ୍ ପ୍ରତିକ୍ରିୟା କରିବ, ତ ବାହାରିବ କ'ଣ? କପର ପ୍ଲସ୍ ଜଳ ଅଣୁ ବାହାରିବ। ତ ଏଠାରେ ହେଲା କ'ଣ ଦେଖନ୍ତୁ, ଯେଉଁ କପର ଅକ୍ସାଇଡ୍ କ'ଣ କଲା ନା ସିଏ ଗୋଟେ ଅକ୍ସିଜେନ୍ ହରାଇଦେଲା। ଅକ୍ସିଜେନ୍ ହରାଇବାର ଅର୍ଥ ଅମ୍ଳଜାନ ତ୍ୟାଗ କଲା। ଅମ୍ଳଜାନ ତ୍ୟାଗ କରିବାର ଅର୍ଥ ହେଉଛି ବିଜାରଣ ହେବା। ତ ଏଠାରେ କପର ଅକ୍ସାଇଡ୍ରେ ଯେଉଁ ଅକ୍ସିଜେନ୍ ସିଏ ହରାଇଦେଲା, ତ ଏଠି ବିଜାରଣ ପ୍ରତିକ୍ରିୟା ହେଲା। ମୁଁ ଏଠାରେ ଦେଖନ୍ତୁ, ଯେଉଁ ଉଜାନ ଗ୍ୟାସ୍ ଥିଲା, ଯେଉଁଟାକି ହେଚ୍ ଥିଲା, ସିଏ କ'ଣ କଲା ନା H2ଟା H2 ହେଇଗଲା, ଅର୍ଥାৎ ସିଏ ଅମ୍ଳଜାନ ଅଣୁ ପାଇଗଲା। ପାଇଗଲାର ଅର୍ଥ ହେଉଛି ଅମ୍ଳଜାନ ଗ୍ରହଣ କଲା, ତେଣୁ ସେଠାରେ ଜାରଣ ହେଲା। ତ ଏଠାରେ ଆମେ କହିପାରିବା ଯେ କପର ଠାରେ ବିଜାରଣ ଆଉ ଉଜାନ ଠାରେ ବା ହାଇଡ୍ରୋଜେନ୍ ଠାରେ ଜାରଣ ହେଲା ବୋଲି ଆମେ କହିପାରିବା। ଓକେ, ଏକ୍ଜାମ୍ପଲ୍ 2 ଦେଖନ୍ତୁ, ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ ମିଶିଲା, ବାହାରିଲା ଜିଙ୍କ ପ୍ଲସ୍ କାର୍ବନ ମନୋକ୍ସାଇଡ୍। ତ ଏଠାରେ ଦେଖନ୍ତୁ, ଜିଙ୍କ ଅକ୍ସାଇଡ୍ କ'ଣ କଲା ନା ସେ ତାର ଅକ୍ସିଜେନକୁ ହରାଇଦେଲା। ହରାଇବାର ଅର୍ଥ ହେଉଛି ଜିଙ୍କରେ ବିଜାରଣ ହେବା। ଆଉ କାର୍ବନ କ'ଣ କଲା ନା ଅକ୍ସିଜେନ୍ ହାସଲ କଲା, ତେଣୁ କାର୍ବନ ହେଲା ଜାରଣ। ଠିକ୍ ସେହିପରି ଭାବରେ manganese oxide MnO2 plus 4 HCl, ଚାରିଟା HCl hydrochloric acid ମିଶା ହେଲା। ମିଶା ଦ୍ୱାରା କ'ଣ ହେଲା ଦେଖନ୍ତୁ, ମାଙ୍ଗାନିଜ୍ ସିଏ କ'ଣ କଲା ନା O2କୁ ସିଏ ଛାଡ଼ି ଦେଇଛି। ଛାଡ଼ି ଦେଇଛିର ଅର୍ଥ ହେଉଛି ସେଇଟା ହେଲା ବିଜାରଣ। ଆଉ HClର କ'ଣ କଲା ନା ଯେଉଁ H ଅଛି, H କ'ଣ କଲା ନା ସିଏ Oକୁ ଗ୍ରହଣ କଲା ବା ଉଜାନ Oକୁ ଗ୍ରହଣ କଲା, ତେଣୁ ଉଜାନ ହେଉଛି ଜାରଣ। ଓକେ, ତ ମାଙ୍ଗାନିଜ୍ ହେଉଛି ବିଜାରଣ, ହାଇଡ୍ରୋଜେନ୍ ହେଉଛି ଜାରଣ। ଏପରି ଭାବରେ ଜାରଣ ବିଜାରଣ ଆମେ ବୁଝିପାରିଥିବା। ତାପରେ ଦେଖନ୍ତୁ ଲାଷ୍ଟ ଅଛି ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ। ଆମ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାକୁ ଆମେ କିପରି ବ୍ୟବହାର କରୁଛେ। ପ୍ରଥମେ ଆସିଲା ସଂକ୍ଷାରଣ, ଆଉ ଗୋଟେ ହେଉଛି ସଡ଼ା ଅବସ୍ଥା। ଦୁଇଟି ପଏଣ୍ଟ ଅଛି, ତାପରେ ଆମର ଚାପ୍ଟର ପୁରା ସରିଯିବ। ଯେତେବେଳେ ଗୋଟେ ଧାତୁ ତାକୁ ଘେରି ରହିଥିବା ଉପାଦାନ, ଯେମିତିକି ସେ ଅମ୍ଳ ହେଉ କିମ୍ବା ଜଳୀୟ ବାଷ୍ପ ହେଉ ଇତ୍ୟାଦି ସହିତ ଯେତେବେଳେ ପ୍ରତିକ୍ରିୟା କରେ, ରାସାୟନିକ ପ୍ରତିକ୍ରିୟା କରେ, ତ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଯେମିତିକି ମନେକର ବାହାରେ ଗୋଟେ ଆମେ ଯଦି ଲୁହା ପିସ୍ଟା ଟିକେ ପକାଇ ଦେଇଥିବା, ତ ଧୀରେ ଧୀରେ କ'ଣ ହେବ, ସେଥିରେ ସମୟ ଅନୁଯାୟୀ ସେଥିରେ ଜଙ୍କ ଲାଗିଯିବ ଆଉ ଧୀରେ ଧୀରେ ତାହା ସରିଯିବ। ଏହାକୁ ସାଧାରଣତଃ ସଂକ୍ଷାରଣ ବୋଲି କୁହାଯାଏ। ସଢ଼ାବସ୍ଥାର ଅର୍ଥ କ'ଣ?
ଯଦି ବହୁତ ଦିନ ଧରି ରହିଯାଇଥିବା ଯଦି ଚର୍ବି କିମ୍ବା ତେଲ ଜାତୀୟ ଖାଦ୍ୟ ଯଦି କିଛି ରହିଯାଇଥିବ, ଓକେ, ତ ସେମାନେ କ'ଣ ମାନେ ଜାରିତ ହେବେ, ଅର୍ଥାৎ ଅମ୍ଳଜାନ ସହିତ ସେମାନେ ପ୍ରତିକ୍ରିୟା କରିବେ ଆଉ ସେଇ ପଦାର୍ଥରୁ ବହୁତ ଗନ୍ଧ ଆଉ ସ୍ୱାଦ ତା'ର ପୁରା ବଦଳିଯିବ, ଗନ୍ଧ ପୁରା ଦୁର୍ଗନ୍ଧରେ ପରିଣତ ହୋଇଯିବ। ଏହାକୁ ସଢ଼ା ଅବସ୍ଥା ବୋଲି କୁହାଯାଏ। ତ ଏହିପରି ଭାବରେ ତୁମର ଚାପ୍ଟର 1 ପୁରା କମ୍ପ୍ଲିଟ୍ ହୋଇଯାଇଛି। ନେକ୍ସଟ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସରକୁ ଦେଖିବା, ପ୍ଲସ୍ ଅନ୍ୟାନ୍ୟ ଚାପ୍ଟରକୁ ମଧ୍ୟ ଆମେ କଭର କରିବା। ତ ଯେଉଁମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ରୂପେ ସେମାନେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।